ଦଶପଲ୍ଲା ବ୍ଲକରେ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ସରକାର ଟାଟା କମ୍ପାନୀ ବିଦ୍ୟୁତ ବିଭାଗରୁ ଦାୟିତ୍ୱ ନିଜ ମୁଣ୍ଡରୁ ଉଠାଇ ଦେଇଥିବା ବେଳେ ଦଶପଲ୍ଲା ଅଞ୍ଚଳରେ ବାରମ୍ବାର ଲାଇନ୍ କାଟିବା ଏକ ପ୍ରହସନରେ ପରିଣତ ହେଲାଣି। ଅଳ୍ପ ବର୍ଷା ହେଉ ଅବା ପବନ, ଅଳ୍ପ ବିଜୁଳି ମାରିଲେ ମଧ୍ୟ ଘଣ୍ଟା ଘଣ୍ଟା ଲାଇନ୍ କଟୁଛି। ତେବେ ଶୁକ୍ରବାର ଦିନ ଘୁଗୁଡ଼ିପଡ଼ା ଗ୍ରାମବାସୀ ଓ ସରପଞ୍ଚ ବିଦ୍ୟୁତ କାଟ ଓ ତାର ପ୍ରତିକାର ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ ତଥା ସମସ୍ୟାର ସମାଧାନ ଦିଗ ଜଣାଇଛନ୍ତି। ଅଧିକାଂଶ ସମୟରେ ଲାଇନ୍ ରହୁନଥିବାରୁ ଏହି ଘୁଗୁଡ଼ିପଡ଼ାର ଶତାଧିକ ଗ୍ରାମବାସୀ ବୃନ୍ଦ ଦଶପଲ୍ଲା ଇଲେକ୍ଟ୍ରି ଅଫିସକୁ ଆସି ଇଲେକ୍ଟ୍ରି ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଗ୍ରାମକୁ ଟାକୁରା ଗ୍ରିଡ୍ରୁ ଲାଇନ୍ ଆସିଥିବା ହେତୁ ଲାଇନ୍ ଅଧିକ ସମୟ କଟୁଛି ବୋଲି ଅଭିଯୋଗ କରିବା ସହ ଲାଇନ୍ଟି ଗୁରିଆବାରି ଗ୍ରାମଠାରୁ ଦଶପଲ୍ଲା ଗ୍ରିଡ୍ର କନେକ୍ସନ ଦେବାକୁ ମଧ୍ୟ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ଇଲେକ୍ଟ୍ରି ଅଫିସ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ବିଭାଗ ଅଧିକାରୀ ମଧ୍ୟ ସେମାନଙ୍କର ଲିଖିତ ଅଭିଯୋଗକୁ ଗ୍ରହଣ କରି ତାର ବିହିତ ସମାଧାନ କରିବେ ବୋଲି କହିଛନ୍ତି।
ଘୁଗୁଡ଼ିପଡ଼ା ପଞ୍ଚାୟତରେ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ହେଉଛି। ଦିନରେ କେତେବେଳେ ଯାଉଛି, କେତେବେଳେ ଆସୁଛି, ଆମର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଗୁରିଆପାରିରୁ ଘୁଗୁଡ଼ିପଡ଼ା କେମିତି ବିଦ୍ୟୁତ ସଂଯୋଗ କରିପାରିବୁ, ସେଥିପାଇଁ ଆମେ ଆସିକି ଦାବି ଉପସ୍ଥାପନା କରିକି ଦରଖାସ୍ତ ଦେଇକି ଯାଇଛୁ। ଆମର ତୁରନ୍ତ ସମସ୍ୟାର ସମାଧାନ ହେଉ, ନହେଲେ ଆମେ ଆଙ୍କ ଇଲେକ୍ଟ୍ରି ଅଫିସ ଆସିକି ତାଲା ପକେଇକି ଯିବୁ।
ମାସରେ 28 ଦିନ କରେଣ୍ଟ ଯାଉଛି। ଯେହେତୁ ଟାକରା ପଟୁ କରେଣ୍ଟ କନେକ୍ସନ୍ ହେଇଛି ଘୁଗୁଡ଼ିପଡ଼ା ପଞ୍ଚାୟତକୁ, ସୁଦୂର ବାଇଶପଲ୍ଲୀ, ଏପଟେ ବାଣୀଗୋଛା, ବହୁତ ଡିଷ୍ଟାନ୍ସ ହେଇଯାଉଛି। ତେଣୁ ଯାହା ବି କିଛି ଗଛ ପଡ଼ୁ ବା ଯାହା କିଛି ପ୍ରୋବ୍ଲେମ୍ ହେଲେ ଘୁଗୁଡ଼ିପଡ଼ା ପଞ୍ଚାୟତ ମାନେ ଦୁର୍ଗମ ଅଞ୍ଚଳ, କରେଣ୍ଟ ପ୍ରାୟ ରହୁନି। ତେଣୁ ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଦରଖାସ୍ତଟିଏ ଦିଆଯାଇଛି SDO ମହୋଦୟଙ୍କୁ, କିଭଳି ଭାବରେ ଗୁରିଆବାରି ଠାରୁ ଆମର ଘୁଗୁଡ଼ିପଡ଼ାକୁ ବିଦ୍ୟୁତ ସଂଯୋଗ କରାଗଲେ ଆମେ କରେଣ୍ଟ ଟିକେ ସଫିସିଏଣ୍ଟ ପାଇବୁ ବୋଲି ଭାବୁଛୁ। ଆମର ଏଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଉ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଦେଖିଲେ ଆପଣମାନେ ତ ଦେଖୁଛନ୍ତି, ପାଖାପାଖି 100ରୁ 100ରୁ ଅଧିକା ଲୋକ ଆସିଛନ୍ତି। ଆଗାମୀ ଦିନରେ ଏହାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।